ମଲା ଲୋକଙ୍କ ନାଁରେ ଉଠୁଛି ରାସନ ସାମଗ୍ରୀ, ଭୂତ ଖାଉଛି ପିଡିଏସ୍ ସାମଗ୍ରୀ। ହିତାଧିକାରୀଙ୍କ ମୃତ୍ୟୁ ପରେ ବି ପରିବାର ଲୋକଙ୍କୁ ଅନ୍ଧାରରେ ରଖି ପିଡିଏସ୍ ସାମଗ୍ରୀ ଉଠାଣ ହୋଇଥିବା ଅଭିଯୋଗ ଆସିଛି। ପଦାରେ ପଡ଼ିଲା ଯୋଗାଣ ବିଭାଗର ଚଞ୍ଚକତା। ପଞ୍ଚାୟତ ସ୍ତରରେ ଭୂତ ନାମରେ ଉଠୁଛି ପିଡିଏସ୍ ଚାଉଳ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ସଢ଼ା ପଞ୍ଚାୟତରୁ ଆସିଛି ଏମିତି ଅଭିଯୋଗ। ଏ ପଞ୍ଚାୟତରେ ଜାରି ପଡ଼ିଲା ରେସନ କାର୍ଡ ନମ୍ବର 18072511325ରେ ହୋଇଥିବା ବେଳେ ସେ 21/8/2021ରେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ତାଙ୍କ ପରିବାର ବର୍ଗଙ୍କୁ କାର୍ଡ କଟିଯାଇଥିବା କହି ପିଡିଏସ୍ ଚାଉଳ ନ ଦେଇ ଫେରାଇ ଦେଇଥିଲେ। ସୂଚନା ଅଧିକାର ଆଇନ ବଳରେ ମାଗିବା ପରେ ପଦାକୁ ଆସିଲା ଯୋଗାଣ ବିଭାଗର ଚଞ୍ଚକତା। ମଲା ଲୋକଙ୍କ ନାଁରେ ଉଠୁଛି ରାସନ କାର୍ଡ।
ମୁଁ ସଢ଼ା ପଞ୍ଚାୟତର ସରପଞ୍ଚ ସାଗରିକା ଜେନା। ମୋ ପଞ୍ଚାୟତର ଅନେକ ମୃତ ବ୍ୟକ୍ତିଙ୍କ ନାମରେ ପିଡ଼ିଏସ୍ ଉଠାଣ କରାଯିବା ସହ ଅନେକ ଲୋକ ଠିକ୍ ସମୟରେ ପିଡ଼ିଏସ୍ ପାଉନଥିବାର ଅଭିଯୋଗ କରିଅଛି। ଏଣୁ ଏହି ପିଡ଼ିଏସ୍କୁ ପଞ୍ଚାୟତ ମାଧ୍ୟମରେ ପ୍ରଦାନ କରିବା ପାଇଁ ମୁଁ ବିଡ଼ିଓ ଓ ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରୁଛି। ତୁରନ୍ତ ଏ ପିଡ଼ିଏସ୍କୁ ପଞ୍ଚାୟତ ମାଧ୍ୟମରେ ବଣ୍ଟନ କରିବା ପାଇଁ ମୁଁ ନିବେଦନ କରୁଅଛି।
ନଳିନୀ ପରିଡ଼ା, ସଢ଼ା ଜିପି। ଆଉ ମୋ ମା' 2021ର ଡେଥ୍ ହେଇଥିଲେ। ଆଉ ତାପରେ 2022ର ଚାଉଳ ଉଠୁଛି। ମା ସନ୍ତୋଷୀ ଗ୍ରୁପ୍ର ଯିଏ ଦେଉଛି ଚାଉଳ, ମୁଁ ତା ପାଖକୁ ଯାଇଥିଲି। ସେ ମୋତେ କହିଲା ଯେ ତୋ ମାଆର ଚାଉଳ କାର୍ଡ଼ ନାହିଁ, କଟିଯାଇଛି। ତାପରେ ମୁଁ ଆରଟିଆଇରେ କାଗଜ ଯାଇକି ମାଗିଲି ହାଟରେ। ଦେଖିଲା ବେଳକୁ ମୋ ମାଆର ହେଉଛି ଚାଉଳ ଉଠୁଛି। ମୁଁ ସେଇଠୁ ମୁଁ ଆଉ କିଛି କଲିନି। ମୁଁ ଉପଜିଲ୍ଲାପାଳଙ୍କ ପାଖକୁ ଆନନ୍ଦପୁର ଯାଇଥିଲି। ଆଉ ଯାଇ ମୁଁ ତାଙ୍କୁ ସେଠି ଅଭିଯୋଗ ଜଣେଇକି ମୁଁ ଦରଖାସ୍ତ ଦେଇକି ଆସିଛି। ଆଉ ଦେଖିବା କ'ଣ ଉପଜିଲ୍ଲାପାଳ ମୋ କଥା ବୁଝୁଛନ୍ତି, ମୁଁ ସେଇ କଥାଟା।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେ ମୋତେ ଉପଯୁକ୍ତ ନ୍ୟାୟ ମିଳୁ। ଆଉ ମୋ ମା ମରିଗଲା ପରେ ସେ ଚାଉଳଟା କେମିତି ଉଠିଲା? ମଲା ଲୋକଙ୍କର କେବେ କ'ଣ ଚାଉଳ ଉଠେ? ଯଦି ଉଠିଲା, ସେ ମୋତେ କିଛି ପଚାରିଲେନି କି ଡାକିଲେନି। ମୁଁ ପଚାରିବାରୁ ମୋତେ ଧମକ ଦେଲେ। କହିଲେ, ତୁ କ'ଣ କରିପାରିବୁ? ମୋତେ କହିଲେ, ତୁ କ'ଣ କରିପାରିବୁ? ମୁଁ ହଉ ଦେଖିବା, ମୁଁ କ'ଣ କରିପାରିବି ଦେଖିବା। ମୁଁ ଏଇଆ କହିକି ପଳେଇ ଆଇନି ଆଉ।
ଆହୁରି ଅନେକ ଏଭଳି ଅଭିଯୋଗ ହିତାଧିକାରୀ ଆଣିଥିବା ବେଳେ ଠିକ୍ ସମୟରେ ପିଡିଏସ୍ ସାମଗ୍ରୀ ପାଉନଥିବା ଅଭିଯୋଗ କରିଛନ୍ତି। ପଞ୍ଚାୟତ ମାଧ୍ୟମରେ ପିଡିଏସ୍ ସାମଗ୍ରୀ ବଣ୍ଟନ କରିବା ପାଇଁ ସରପଞ୍ଚ ଦାବି କରିଛନ୍ତି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।